ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଡ଼ିୟଟ୍ ବୟ ସନ୍ଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପୂର୍ବ ଭିଡ଼ିଓ ଦେଖାଇଥିଲି କି ଆମ ବାସନ୍ତୀ ପୂଜା ଆଜି ପ୍ରବଳ ବର୍ଷା ହେଇଯାଇଛି ଆଉ ଯେଉଁ ଦୋକାନୀ ଭାଇମାନେ ଆସିଥିଲେ ବହୁତ ହଇରାଣ ହେଉଛନ୍ତି। ମୁଁ ଦେଖାଇଦେବି, ଦେଖନ୍ତୁ, ସବୁ ଦୋକାନୀମାନଙ୍କ ଦୋକାନ ସବୁ ଭାସି ଯାଇଛି। ମୁଁ ଆଗରେ ଯାଇକି ଦେଖାଇଦେବି କେମିତି ପାଣି ହୋଇଛି। ଆଉ ମୁଁ ଦେଖନ୍ତୁ ଗଲି ଏବେ ଦୁଃଖିତ ଘଟଣା। ଆଉ ମୁଁ ସମସ୍ତଙ୍କୁ ସବୁ ଦେଖାଇଦେବି।
ସାଙ୍ଗମାନେ, ଆପଣ ନିଜ ଆଖିରେ ଦେଖନ୍ତୁ, ଏ ମେଘଟି ପ୍ରବଳ ଝଡ଼ ବର୍ଷାଟି କେତେ ଲୋକଙ୍କର, ସେ ଅସହାୟ ଲୋକଙ୍କର ଦୋକାନ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଦୋକାନ ଭିତରେ ପାଣି ପଶିଯାଇଛି। ଆଉ ଏ ଚାଟ୍ ଦୋକାନ ସବୁ ଦେଖନ୍ତୁ, ତା ଭିତରେ ପାଣି ନାହିଁ, ଟୋଟାଲ ପୁରା ପଶିକି ଅବସ୍ଥା ନାହିଁ। ଏବେ ସେମାନେ କ'ଣ କରିବେ, ତାଙ୍କ ମୁଣ୍ଡକୁ କିଛି ଆସୁନାହିଁ। ଆଉ ଏ ପାଣି ବହୁତ ସମୟ ଧରି ରହିବ, ପାଣି କୁଆଡ଼କୁ ଯିବ ନାହିଁ। ଦେଖନ୍ତୁ, କେତେ ପ୍ରବଳ ବଡ଼ ଜୋରସେ ବର୍ଷା ହେଇଛି। ଦେଖନ୍ତୁ, ପାଣି ପୁରା ଦୋକାନ ଭିତରେ ପଶିଯାଇଛି। ଆଉ ସେମାନେ ଏବେ କ'ଣ କରିବେ, ତାଙ୍କ ମନକୁ କିଛି ଦିଶୁନାହିଁ। ମିଠା ଦୋକାନ ଭିତରେ ତ ପୁରା ପଶିଯାଇଛି। ଲୋକମାନେ ମିଠା ଖାଉଛନ୍ତି ଭିତରେ, ପାଣି ଭିତରେ ପଶିକି। ଆଉ ଦେଖନ୍ତୁ, କେତେ ମାତ୍ରାରେ ପାଣି ପଶିଯାଇଛି ଆ ଭିତରେ। ବହୁତ କେରପାଲ ଫେରପାଲ ଫଟେଇ ଦେଇଛି ଆଉ ପଲା ଫଲା ଭାଙ୍ଗି ଦେଇଛି, ବହୁତ ପ୍ରକାର ଜିନିଷ ନଷ୍ଟ କରିଦେଇଛି। ଏ ପିଲାଟା ଦେଖନ୍ତୁ ନାଚୁଛି କେମିତି। ଦେଖନ୍ତୁ, ଲୋକମାନେ ରାସ୍ତାରେ କେମିତି ପାଣିରେ ଚାଲୁଛନ୍ତି। ଇଏ ଗୋଟେ ଦୋକାନ ହେଇଗଲେ। ଆଉ ଇଏ ପାଖ ଦୋକାନରେ ବି ବହୁତ ପାଣି ପଶିଯାଇଛି, ଦେଖେଇ ଦେଉଛି ତମମାନଙ୍କୁ ନେଇ ପାଖ ଦୋକାନୀ। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ପ୍ରବଳ ପାଣି ପଶିଯାଇଛି। କେମିତି ଛିଡ଼ା ହେଇକି କଷ୍ଟମରମାନଙ୍କୁ ଖାଇବା ପାଇଁ ଦେବେ? ଚେୟାରଟା ତ ପକେଇକି ଦେବେ। ମାନେ ବହୁତ ଅସହାୟ ଲୋକଙ୍କର ଦାନା ମାରିଦେଇଛି ଏ ମେଘ। ଆଉ ଲୋକ ବି ହେବା କଥା, ଆମ ବାସନ୍ତୀ ପୂଜାରେ ପ୍ରବଳ ଲୋକ ହୁଅନ୍ତି, ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। କିନ୍ତୁ ଆଜି ଭଳିଆ ଦିନରେ ଆଜି ଯେଉଁ କଳସ ଆସିଲା, ଆପଣଙ୍କୁ ମୋ ଭିଡ଼ିଓ ବି ଦେଖିପାରିଲିନି ପ୍ରବଳ ଝଡ଼ ପାଇଁ। କଳସ ଆସିଲା ଯେଉଁ ଆଜି ଭଳିଆ ଦିନରେ ମୁଁ ଲୋକ ଆସିନାହାନ୍ତି। ଦେଖନ୍ତୁ, ମୁଁ ଖୁସି ଖବର ଦେଖେଇବା କଥା ଆପଣଙ୍କୁ ଭ୍ଲଗ୍ରେ, ଦୁଃଖ ଖବର ଦେଖାଉଛି କି ଆମ ବାସନ୍ତୀ ପୂଜାରେ ପ୍ରବଳ ବର୍ଷା ସହିତ ଝଡ଼ ହେଇଛି। ଦେଖନ୍ତୁ, ଏଠାରେ ଗୁପଚୁପ ଦୋକାନର ସବୁ ଗୁପଚୁପ ଓଦା ହେଇଯାଇଛି। ସେ ଗୁପଚୁପ ଗୁଡ଼ା ଦେଖନ୍ତୁ, ଗୁପଚୁପ ଗୁଡ଼ା କେମିତି ଭାସୁଛି ଦେଖନ୍ତୁ। ଦେଖନ୍ତୁ କେମିତି ଛାଟି ଦେଇ ଭାସୁଛି। ଦେଖନ୍ତୁ କେମିତି ଗୁପଚୁପ ଗୁଡ଼ା ଭାସୁଛି, ଦେଖି ନିଅନ୍ତୁ, ନିଜ ଆଖିରେ ଦେଖନ୍ତୁ। ଆଉ ପ୍ରବଳ ବର୍ଷା, ଏତେ ପାଣି ପ୍ରଥମ ଥର ପାଇଁ ଏତେ ବର୍ଷ ଭିତରେ, ବାସନ୍ତୀ ପୂଜା ଭିତରେ ପ୍ରଥମ ଥର ଏଇ ଯେଉଁ ବର୍ଷା ଝଡ଼ଟି ହେଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦୋକାନୀମାନେ କାନ୍ଦିକିରି ଉଠିଯିବେ ବୋଲି, ପଳେଇବେ ବୋଲି ହେଉଛନ୍ତି। ଅନୁଷ୍ଠାନ ତାଙ୍କୁ ରିକ୍ୱେଷ୍ଟ କରୁଛି କି ରୁହନ୍ତୁ, ଆମେ ବ୍ୟବସ୍ଥା କରିଦେବୁ। ଏ ଲୋକଟା ଦେଖନ୍ତୁ କେତେ କଠିନ ପରିଶ୍ରମ କରୁଛି ଏ କରିବା ପାଇଁ। ଦେଖନ୍ତୁ, ଆଇସ୍କ୍ରିମ୍ ଗାଁ ଲୋକ, ଏ ଆମ ଗାଁ ଲୋକ, ଆଉ କିନ୍ତୁ ହସୁଛି ଟିକେ ଟିକେ। ଆଉ ଏ ଗୁପଚୁପ ଦୋକାନ ବାଲା ପାଣି ମଝିରେ ଠିଆ ହେଇକି ଗୁପଚୁପ ବିକ୍ରି କରୁଛି। ଆଉ ଲୋକ ତ ହେବେନି, କିନ୍ତୁ ତା ଘର ପେଟ ପୋଷିବା ପାଇଁ ସେ ନିହାତି ବିକିବା ଦରକାର ତାକୁ। ଦେଖନ୍ତୁ, ଆଉ ଦେଖନ୍ତୁ, ଏ ଆଇସ୍କ୍ରିମ୍ ପେଟି ତା ତଳି ପର୍ଯ୍ୟନ୍ତ ପାଣି ଲାଗିଥିଲା, ଏବେ କମିଯାଇଛି ପାଣି, ଟିକେ ଜଷ୍ଟ କମିଛି। ଆଉ ଏ ବାଦାମ ଦୋକାନ ଘୋଡ଼େଇ ଦେଇଛନ୍ତି କେରପାଲ। ଆଉ ବହୁତ ଭିତରେ ମୁଁ ଦେଖେଇଦେବି, ବହୁତ ଲୋକର ଦୋକାନ ଭିତରେ ପାଣି ପଶିଯାଇଛି। ଆଉ ସେମାନଙ୍କ ଯେଉଁ ଖେଳନା ବି ଭାସୁଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ କରିକି। ମାନେ ଏମାନେ ହେଲେ ଦୋକାନୀ ଭାଇମାନେ ସବୁ ଯେଉଁମାନେ ବୁଲୁଛନ୍ତି, ସେମାନେ କେହି ନୁହନ୍ତି, କଷ୍ଟମର ନୁହନ୍ତି, ଏମାନେ ହେଲେ ଦୋକାନୀ ଭାଇ, ନିଜେ ମେହନତ କରିକି ଦୋକାନୀ କରନ୍ତି। ଆଉ ଇଏ ବର୍ଷା ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି। ଏ ମାଉସୀ ଦେଖନ୍ତୁ କେମିତି ବର୍ଷା ପ୍ରବଳ ହେଇକି ତାଙ୍କ ମାଉସୀଙ୍କ ମନ ଟିକେ ଦୁଃଖ ଅଛି, ତାଙ୍କର କ'ଣ ଦେହ ଛିଡ଼ି ଯାଇଛି ବୋଧେ, ସେମାନେ କଥାବାର୍ତ୍ତା ହେଉଛନ୍ତି। ଆଉ ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ, ଏ ଭାଇମାନେ ବହୁତ ଦୂରରୁ ଦୋକାନ ନେଇ ଆସିଛନ୍ତି, ତାଙ୍କ ମନ କେମିତି ଦୁଃଖ ଭରିଯାଇଛି। ଆଉ ପାଣି କେମିତି ସୁଅ ହେଇ ଚାଲିଛି ଦେଖନ୍ତୁ।
ୟା ଭିତରେ ଦେଖନ୍ତୁ, ମୁଁ ଦେଖାଇଦେବି। ୟା ଭିତରେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ରାସ୍ତା ମଝିରେ ପାଣି ଚାଲିଛି ଠିଆ ହେଇକି, ଆଉ ଦୋକାନ ଭିତରେ ପାଣି ପଶିଯାଇଛି ପ୍ରବଳ। ଆଉ ଲୋକମାନେ କୋଦାଳ ଫୋଦାଳ ରଖିଛନ୍ତି ପାଣିକୁ ବାହାର କରିବା ପାଇଁ, ଚାରିପଟରେ ବନ୍ଧ ଦେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ମୁଁ ଦୁଃଖିତ କି ଆପଣମାନଙ୍କୁ ଖୁସି ଖବର ଜଣାଇବା କଥା ଏମିତି। ମୁଁ ମୋର ଯେତିକି ଦୁଃଖ ସୁଖ ଖବର ଆପଣଙ୍କୁ ଜଣାଇ ଆସିଛି। ଆଜି ବି ଯେଉଁ ଆମ ବାସନ୍ତୀ ପ୍ରବଳ ଝଡ଼ ବର୍ଷା ହେଇଗଲା, ସେ ଦୁଃଖ ଖବର ବି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଯଦି ଏମିତି ଆହୁରି ବ୍ଲଗ୍ସ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତାପରେ ଯାଇ ଆପଣ ଏମିତି ବ୍ଲଗ୍ସ ରିଲେଟେଡ଼୍ ଭିଡ଼ିଓ ଦେଖିପାରିବେ ଆଉ ମୋର ଦୁଃଖ ସୁଖ ବିଷୟରେ ଦେଖିପାରିବେ, ଆପଣଙ୍କର ଦୁଃଖ ସୁଖ ବିଷୟରେ ମୋତେ ଜଣାଇ ପାରିବେ। ମୋର ଦୁଃଖ ସୁଖ ବିଷୟରେ ଜାଣିବା ଆପଣଙ୍କର ନିହାତି ଦରକାର। ଆପଣଙ୍କର ଦୁଃଖ ସୁଖ ବିଷୟରେ ଜାଣିବା ମୋର ନିତାନ୍ତ ଆବଶ୍ୟକ। ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ताकि ऐसे रिलेटेड वीडियो आपको मिलते रहेगा।
ଦୋକାନ ଭିତରେ ପାଣି ପଶିଯାଇଛି, ଆଉ ବେପାର କରିହବନି।
ଏତିକିରେ ମୁଁ ଭିଡ଼ିଓଟି ଶେଷ କରିଦେଉଛି।